ନମସ୍କାର, ଜୟ ଜଗନ୍ନାଥ। Welcome to my channel Rosalin Sujit's Lifestyle. ଆଜି ପୁଣି ଗୋଟେ ସଣ୍ଡେ ହେଇଯାଇଛି ଆଉ ମୁଁ ଆସିଯାଇଛି ଗପସପ୍ ୱିଥ୍ ମିରେ ଆପଣମାନଙ୍କ ପାଖରେ କିଛି ମୋର ଗୋଟେ ମାନେ ପର୍ସନାଲ୍ ଥଟ୍ସ କି ଇମୋସନାଲ୍ କିଛି ଗୋଟେ କଣ୍ଟେଣ୍ଟ ଯାହା ବି ଥାଏ, ମୁଁ ସେୟାର କରେ ସେମିତି। ତ ଆଜି ମୁଁ କିଛି କହିବାକୁ ଯାଉଛି, ଯେମିତିକି ରିସେଣ୍ଟଲି ଆମର ବାବା ବୋଉଙ୍କର ଆନିଭର୍ସରୀଟା ସେଲିବ୍ରେଟ୍ ହେଲା, ତ ଆମେ ବହୁତ ହିଁ ଖୁସି ହେଲୁ। ତ ବହୁତ ହିଁ ବଢ଼ିଆ ଲାଗିଲା। ଯେତିକି ଜଣ, ମାନେ ଚାରି ଝିଅଙ୍କ ଭିତରୁ ଯିଏ ବି ଆମେ ସବୁ ଭୁବନେଶ୍ୱରରେ ଆଭେଲେବଲ୍ ଥିଲୁ କି ଆଖପାଖରେ ଥିଲୁ, ସବୁ ଆସିଥିଲୁ, ଆଟେଣ୍ଡ କଲୁ, ତାଙ୍କମାନଙ୍କୁ ଟିକେ ମୁମେଣ୍ଟର ଖୁସି ଦେଲୁ। ତ ସେଇଟା ମାନେ ସେମାନେ କେବେ ଆମକୁ କହିନଥିଲେ, ବଟ୍ ଆମ ତରଫରୁ ଯାହା ବି ଛୋଟ ମୋଟ ହେଲା, ଆମେ ସେତିକି ପ୍ରୟାସ କଲୁ। କାରଣ କି ସବୁ ୱାର୍କିଂ ଡେ, ତ ଟାଇମ୍ ହିଁ ରହୁନି, ତ ସେଥିରେ ଆଡ଼ଜଷ୍ଟ କରିକି ସବୁ ଆସିକି କଲୁ ସେଲିବ୍ରେଟ୍, ଯାହା ବି ହଉ। କିନ୍ତୁ ମୋର ଆଜିର ଟପିକ୍ ହେଲା କି ଦେଖନ୍ତୁ, ସବୁ ଝିଅଙ୍କ ବାପା ମା ମାନେ ଏତେ ଅସହାୟ କାହିଁକି ଫିଲ୍ କରିବେ? ଯଦି ଆମେମାନେ ଯଦି ଯେମିତି ଆମେ ପାଇଛୁ, ଆମର ସବୁ ଇନଲଜ୍ ମାନେ ବହୁତ ହିଁ ସପୋର୍ଟିଂ, ସେମିତି ମୁଁ ଚାହୁଁଛି ଯେମିତି ଅନ୍ୟ ଝିଅମାନଙ୍କର ବି ପ୍ୟାରେଣ୍ଟସ୍ ମାନେ ସବୁବେଳେ ବି ମାନେ ଏମିତି ଫିଲ୍ କରନ୍ତୁ କି ମୋର ସପୋର୍ଟ ସିଷ୍ଟମ୍ ସବୁବେଳେ ଅଛି। ଝିଅମାନେ ବିଦା ହେଇଗଲେ ବୋଲି ସେମାନେ ପର ଘରକୁ ଯାଇକି ଆଉ ଗୋଟେ ଲାଇଫ୍ ତ ଷ୍ଟାର୍ଟ କଲେ, ବଟ୍ ସେମାନଙ୍କର ରୁଟ୍ସ ଏଇଠି ହିଁ, ବାପ ଘରେ ହିଁ ଅଛି। ତ ସେମାନେ କେବେ ଡିଟାଚ୍ ହେଇପାରିବେନି। ତାଙ୍କର ମାନେ ଯେଉଁ କହନ୍ତିନି, ଆରମ୍ଭ ଶେଷ ସେଇଠି ହିଁ। ଯେଉଁମାନେ ଯେଉଁ କହନ୍ତିନି, ରୁଟ୍ସ ସହିତ ସେମାନେ କନେକ୍ଟେଡ଼ ପୁରା। ତ ସେମିତି କିଛି ଫିଲିଙ୍ଗସ୍ ସହିତ ମୁଁ ସେୟାର କରିବାକୁ ଚାହୁଁଛି। ବହୁତ ହିଁ ଇମୋସନାଲ୍ କଥାଟି। ସମସ୍ତେ କହନ୍ତି ଯେ ଆମର ବୁଢ଼ାପାର ସାହାରା ସବୁ ଅଛନ୍ତି ମୋ ଛୁଆମାନେ। ତ ପୁଅମାନଙ୍କର ତ ସେମାନେ ଭାବନ୍ତି ଯେ ଯାହାହେଲେ ବି ମାନେ ମୋ ପୁଅ ଅଛନ୍ତି, ତ ବୋହୂମାନେ ଆସିବେ ଘରକୁ, ତ ସେମାନେ ହେଲେ ଆମ ସାହାରା। ତ ଝିଅମାନଙ୍କ ପାଇଁ ଆଉ ବାବା ମାଆ ମାନେ କ'ଣ ଭାବିବେ, ଯଦି ଝିଅମାନେ ଯାଇକି ଆଉ ଜଣଙ୍କ ଘରକୁ ଯାଇକି ଲାଇଫ୍ ଷ୍ଟାର୍ଟ କରୁଛନ୍ତି? ସେଇଟା ତ ସତ କଥା। ଯଦି ଆଉ ଜଣଙ୍କ ଘରକୁ ନ ଯିବେ, ତାଙ୍କର ପୁଣି ଗୋଟେ ପରିବାର କେମିତି ଷ୍ଟାର୍ଟ ହେବ? ସେଇଟା ତ ବହୁତ ହି ଭଲ କଥା। ବଟ୍ ଏଇଟା ବି ସତ କଥା ଯେ ସେମାନେ ଯେହେତୁ କନେକ୍ଟେଡ଼, ତାଙ୍କ ରୁଟ୍ସଟା ଯେଉଁଠୁ ଆରମ୍ଭ, ସେଇଟାକୁ କେବେ ବି ସେମାନେ ଭୁଲିବା କଥା ନୁହେଁ। ଯେଉଁ ବି ଝିଅମାନେ ଯେତିକି ସମ୍ଭବ ହେଉଛି, ସମସ୍ତେ ତ ସବୁବେଳେ ପ୍ୟାରେଣ୍ଟସ୍ମାନଙ୍କ ସହିତ ବହୁତ କନେକ୍ଟେଡ଼ ଥାଆନ୍ତି। ମୋ ସାଙ୍ଗରେ ବହୁତ ରିଲେଟ୍ କରିପାରୁଥିବେ ସମସ୍ତେ ମୁଁ ଯାହା କହିବାକୁ ଚାହୁଁଛି। ବାକି ବି ମୁଁ କହିବାକୁ ଚାହୁଁଛି, ଯଦି କିଛି ଇନଲଜ୍ ମାନେ ଥାଆନ୍ତି, ଯେଉଁମାନେ କି ଟିକେ ରେଷ୍ଟ୍ରିକ୍ଟ କରନ୍ତି ତାଙ୍କର ମାନେ ବୋହୂମାନଙ୍କୁ ତାଙ୍କର ବାବା ମାଆଙ୍କ ପାଖକୁ ଏତେ ଯିବାର, ତ ସେମାନେ ଏମିତି କରିବା କଥା ନୁହେଁ। Because ଆଜିକାଲି ଯେମିତି ଅଛି, ତ ଏଜ୍ ହେଇଗଲାଣି, ସମସ୍ତଙ୍କୁ ସପୋର୍ଟ ଦରକାର। ତ ସେମିତି ଆପଣ ଯେମିତି ଆପଣ ଖୋଜୁଛନ୍ତି ସପୋର୍ଟ ନା, ସେମିତି ସେମାନେ ବି ଖୋଜୁଛନ୍ତି। ତ ସେତିକି ଫିଲିଙ୍ଗସ୍ ରଖିକି, ସମସ୍ତଙ୍କ ପାଇଁ ବହୁତ ହିଁ ଭଲ ପାଇବା ଆଉ କେୟାର ରଖିକି, ଦୁଇଟା ଘରର ଯେମିତି କାମ କରିପାରିବେ ସେ ଝିଅମାନେ କି ବୋହୂମାନେ, ତାଙ୍କୁ ସେମିତି ସପୋର୍ଟ କରନ୍ତୁ। ସେମାନେ ଯେମିତି ଦୁହିତା ଦୁଇ କୂଳକୁ ହିତା, ସେମିତି ଆପଣମାନଙ୍କ ଘର ବି ସମ୍ଭାଳନ୍ତୁ, ଇଆଡ଼େ ତାଙ୍କ ବାପା ମାଆଙ୍କ କଥା ବି ବୁଝିପାରନ୍ତୁ। ତ ସେଇ ମାମଲାରେ ଆମେ ସମସ୍ତେ ପ୍ରାୟ ବହୁତ ଲକି ଅଛୁ, କାରଣ କି ଆମମାନଙ୍କର ଇନଲଜ୍ ମାନେ ଯେଉଁ ମିଳିଛନ୍ତି, ମୋ ବାବା ବୋଉଙ୍କୁ ଯେତିକି ମିଳିଛନ୍ତି ସମୁଦି ସମୁଦୁଣୀ, ସେମାନେ ବହୁତ ହିଁ କୋଅପରେଟିଭ୍। ଯେହେତୁ ଆମେ ଚାରି ଭଉଣୀ, ତ ସେମାନେ ସମସ୍ତେ ଜାଣନ୍ତି ଆମ ବାବା ମାଆଙ୍କର ଆଉ କେହି ବି ନାହାନ୍ତି, ତ ଆମମାନଙ୍କୁ କେବେ ବି କିଛି ରେଷ୍ଟ୍ରିକ୍ସନ୍ ଦେଇନାହାନ୍ତି। ଟଚୱୁଡ୍, ସେମିତି ହିଁ ସମସ୍ତେ ପାଆନ୍ତୁ। ମୁଁ ଚାହେଁ ଯେ ସେୟାର କରିବା ପାଇଁ, କାରଣ ସେୟାର କଲେ କଥାଟା ନା ଖୁସିଟା ବହୁତ ଏନହାନ୍ସ ହୁଏ ଆଉ ବଢ଼େ। ମୋତେ ଲାଗେ ଯେ ସେମିତି ହିଁ କିଛି, କାରଣ କି ଆମେ ଯଦି ସେୟାର ବି ନ କରିବୁ ନା, ଏଇଟା କେମିତି ସମସ୍ତେ ଜାଣିବେ ଯେ କ'ଣ ଚାଲିଛି ସବୁ? ମାନେ ଆଜିକାଲି ତ ଗୋଟେ ହେଇଗଲାଣି ମେଣ୍ଟାଲିଟି ଯେ ବହୁତ ସାରା ଇଏ, ଆଉ କିଛିଟା କ୍ଷେତ୍ରରେ ଝିଅମାନେ ବି ବହୁତ ଆଡାମେଣ୍ଟ ହେଇଯାଉଛନ୍ତି, କେହି କାହାକୁ ହେଲ୍ପ କରୁନାହାନ୍ତି କି ଯଦି ବି ବାବା ମାଆଙ୍କ ଘରକୁ ଗଲେ ତ ଶାଶୁ ଶ୍ୱଶୁରଙ୍କୁ ପଚାରୁନାହାନ୍ତି କି ଶାଶୁ ଶ୍ୱଶୁରଙ୍କ ଘରକୁ ଗଲେ ବାପା ମାଆଙ୍କ ପାଖକୁ ଆସୁନାହାନ୍ତି। ତ ଏମିତି ହେବା କଥା ନୁହେଁ। ଦୁଇଟା ମାନେ ଦୁଇଟା ପାର୍ଟ ଆପଣମାନଙ୍କୁ ନିଭେଇବାର ଅଛି। ଯେହେତୁ ବାପା ମା ବି ଆପଣଙ୍କର ରେସ୍ପନ୍ସିବିଲିଟି ଆଉ ଶାଶୁ ଶ୍ୱଶୁର ବି ଆପଣଙ୍କ ରେସ୍ପନ୍ସିବିଲିଟି, ତ ବହୁତ ମାନେ ପ୍ୟାରେଣ୍ଟସ୍ ମାନଙ୍କୁ ଇକ୍ୱାଲି ଇଏ କରନ୍ତୁ, ସମସ୍ତଙ୍କ ପାଇଁ ଟାଇମ୍ ଦିଅନ୍ତୁ, ସମସ୍ତଙ୍କୁ ବହୁତ ଭଲ ପାଇବା ଆଉ କେୟାର ଦିଅନ୍ତୁ, ଲାଇଫ୍ରେ ସୁଖରେ ରୁହନ୍ତୁ, ସମସ୍ତଙ୍କୁ ହସ ଖୁସି ସ୍ପ୍ରେଡ଼୍ କରନ୍ତୁ ଆଉ ମାନେ କ'ଣ କହିଲେ ଜଷ୍ଟିସ୍ ଦିଅନ୍ତୁ ସମସ୍ତଙ୍କ ପାଇଁ ଯେତିକି। ଯେହେତୁ ଲାଇଫ୍ରେ ଏଇଟା ଗୋଟେ ଅଛି, ଆମର ଯେଉଁ ଜନ୍ମଟି ଆମେ ପାଇଛେ, ସେଇଟା ଗୋଟେ ସାର୍ଥକ ହେଇଯିବ ଯଦି ଆମେ ସମସ୍ତଙ୍କର କାମରେ ଆସିପାରିବା। ଆଉ that two ଯେହେତୁ ଆମ ପ୍ୟାରେଣ୍ଟସ୍ ମାନେ ହେଲେ ଆମର ମାନେ ମୂଳଦୁଆ ସେଟ୍ କରିଛନ୍ତି ସେମାନେ, ସେମାନେ ହିଁ ଆମର ଆରମ୍ଭ। ତ ତାଙ୍କୁ ବି ମାନେ ଯଥେଷ୍ଟ ପରିମାଣର କେୟାର, ଲଭ୍, ଆଫେକ୍ସନ୍ ବଞ୍ଚିଥିଲା ପର୍ଯ୍ୟନ୍ତ ଆମେମାନେ ଯେତିକି ଆମର ହେଇପାରିବ, ଆମମାନଙ୍କର ଲାଷ୍ଟ ମାନେ ନିଶ୍ୱାସ ଥିଲା ଯାଏ ଆମେ ବାପା ମାଆଙ୍କ ପାଇଁ ସବୁକିଛି କରିବା। କାରଣ କି ସେଇଟା ଗୋଟେ ସବୁ ଝିଅମାନଙ୍କର ଗୋଟେ ଚ୍ୟାଲେଞ୍ଜ ଥାଏ ଲାଇଫ୍ରେ, କାରଣ କି ବୋହୂ ହେଇଗଲା ପରେ ସେମାନେ ଆସିକି କରିପାରନ୍ତିନି ଏତେଟା ପ୍ୟାରେଣ୍ଟସ୍ମାନଙ୍କ ପାଇଁ। ବଟ୍ ମୁଁ ତ ଚାହିଁବି ମୋର ଯେ ମାନେ ମୋର ମାନେ ଯେଉଁ କହନ୍ତିନି, ମୋ ଲାଇଫ୍ର ଲାଷ୍ଟ ଇଏ ଥିଲା ପର୍ଯ୍ୟନ୍ତ ଯଦି ମୁଁ କିଛି ବି କରିପାରିବି ମୋ ପ୍ୟାରେଣ୍ଟସ୍ମାନଙ୍କ ପାଇଁ, ମୁଁ ବହୁତ ଖୁସି ହେବି। That two ମୋ ବାପା ମା' ଖାଲି ନୁହେଁ, ମୋ ଶାଶୁ ଶ୍ୱଶୁରଙ୍କ ପାଇଁ ବି, କାରଣ ସେମାନେ ବି ଇକ୍ୱାଲି ମୋ ପାଇଁ ବି ଇମ୍ପୋର୍ଟାଣ୍ଟ। ତ ସେଇଆ ମୁଁ କହିବାକୁ ଚାହୁଁଛି, ସବୁ ଝିଅମାନେ ଯେମିତିକି ଦୁଇଟା ଦୁଇ କୂଳକୁ ହିତା, ତ ସେଇଭଳିଆ ହିଁ କିଛି କାମ କରିବା କଥା। ଏମିତି ନାହିଁ କି ଜଣଙ୍କୁ ଭଲ ପାଇଲେ ଆଉ ଜଣଙ୍କୁ ଇଗ୍ନୋର କରିବେ ନା, ବାଲାନ୍ସ କରିକି ଚଳିବା କଥା।
ଆମ ବାପା ମା' ତ ଆମକୁ ଏହା ହିଁ ଶିଖେଇଛନ୍ତି। ଆଉ ଆପଣମାନେ କ'ଣ ଶିଖିଛନ୍ତି, ଆପଣମାନେ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। Thanks for watching. ନମସ୍କାର, ଜୟ ଜଗନ୍ନାଥ। ନୂଆ ହେଇଥିଲେ ସବସ୍କ୍ରାଇବ୍ କରି।